Hello dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ଭାରତୀୟଜାତୀୟଆନ୍ଦୋଳନ ଗାନ୍ଧୀଯୁଗର ପ୍ରଥମପାଠ ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବ ବିଷୟକୁ ସମ୍ପୂର୍ଣ୍ଣ ଭାବେ ପଢ଼ିସାରିଛନ୍ତି ଏବଂ ଏ ବିଷୟ ଉପରେ ଆଧାରିତ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ସଂଗ୍ରହ କରି ଆମେ ଗୋଟିଏ ଭିଡ଼ିଓ ମଧ୍ୟ କରିଛୁ। ସେ ଭିଡ଼ିଓଟି ଗତକାଲି ଆମେ ଅପଲୋଡ଼ କରିଥିଲୁ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମ ଦଶମ ଶ୍ରେଣୀର ପ୍ଲେଲିଷ୍ଟକୁ ଯାଇ ସେଠାରେ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ନେଇ ଆମେ ସେ ଭିଡ଼ିଓଟି ତିଆରି କରିଥିଲୁ, ହେଲା କି? ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେଠାରେ ଦଶମ ଶ୍ରେଣୀରେ ସେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ, ହେଲା କି? କିନ୍ତୁ ବର୍ତ୍ତମାନ ଆମେ ଏଠାରେ ସେଇ ପ୍ରଥମପାଠର ପ୍ରଶ୍ନାବଳୀକୁ, ଏକ୍ସରସାଇଜକୁ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମାନେ ବର୍ତ୍ତମାନ ଆମେ 1 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦ ମଧ୍ୟରେ ଆମେ ଲେଖିବା, ହେଲା କି? ଉତ୍ତରଟିକୁ ଆମେ ଏହିପରି ଭାବରେ ପଏଣ୍ଟ ୱାଇଜ୍ ଆମେ ଲେଖିବାକୁ ଚେଷ୍ଟା କରିବା, ହେଲା କି? ପ୍ରଶ୍ନ କ'ଣ ଅଛି? କ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଅର୍ଥାତ୍ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କିପରି ଭାବେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ, ହେଲା କି? ବୁଝିଲା? ତାର ଦେଖିବା ଉତ୍ତର। ପ୍ରଥମ ପଏଣ୍ଟ, ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବର୍ଣ୍ଣ ବୈଷମ୍ୟ ନୀତି ମାନେ କ'ଣ? କଳା ଗୋରା ଭେଦଭାବ, ହେଲା କି? ବୁଝିହେଲା? ଆଚ୍ଛା, ଏହି କଳା ଗୋରା ଭେଦଭାବ ପାଇଁ ଇଂରେଜମାନେ ଆମ ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ହେଲା କି? 2 ନମ୍ବର ଦେଖନ୍ତୁ, ସେମାନଙ୍କର ଭୋଟ ଦାନ ଅଧିକାର ନଥିଲା, ହେଲା କି? ଭାରତୀୟମାନେ ସେଠାରେ ଭୋଟ ଦେଇପାରୁନଥିଲେ। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା ଏବଂ ତାଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ହେଲା କି? ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, 3 ନମ୍ବର, ଭାରତୀୟମାନଙ୍କ ବସତି ସ୍ଥାପନ ପାଇଁ ଜନାଜୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଉଥିଲା। ତାମାନେ ଭାରତୀୟମାନଙ୍କୁ ଭଲ ସ୍ଥାନରେ ରହିବାକୁ ଦେଉନଥିଲେ, ଅସ୍ୱାସ୍ଥ୍ୟକର ଅପରିବେଶ ସ୍ଥାନରେ ରହିବାକୁ ଦେଉଥିଲେ, ହେଲା କି? ଆଇଭି ଦେଖନ୍ତୁ, ସେମାନେ ମାନେ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ, ହେଲା କି? ଭାରତୀୟମାନଙ୍କୁ ରାତି 9ଟା ପରେ ବାହାରକୁ ଯିବା ମନା ଥିଲା କି ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ତ ସାଧାରଣ ଜନସାଧାରଣମାନେ ଯେଉଁ ରାସ୍ତାରେ ଯାଉଥିଲେ, ସେଇ ରାସ୍ତାରେ, ସେଇ ପାଦଚଲା ରାସ୍ତାରେ ଭାରତୀୟମାନେ ଯାଇପାରୁନଥିଲେ। ଏହିପରି ଭାବରେ ଇଂରେଜମାନେ ଅତ୍ୟାଚାର କରୁଥିଲେ, ବୁଝିଲା କି? 5 ନମ୍ବର ପଏଣ୍ଟ, ସେମାନେ ମାନେ ଭାରତୀୟମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ, ହେଲା କି? ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, ହେଲା କି? ତ ଭାରତୀୟମାନଙ୍କୁ ରେଳଗାଡ଼ିରେ ଯାତ୍ରା କରିବା ପାଇଁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିବା ମନା ଥିଲା ଏବଂ ଇଂରେଜମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ, ହେଲା କି? ଏହା ଥିଲା ପିଲାମାନେ ଦେଖନ୍ତୁ 5ଟି ପଏଣ୍ଟ, ହେଲା କି? ଆମେ ଲେଖିଲେ, ବୁଝିଲା କି? ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଶ୍ୱେତାଙ୍ଗମାନେ କାହାକୁ? ଇଂରେଜମାନଙ୍କୁ ବୁଝିବା। ଏହିପରି ଭାବରେ କ'ଣ ହେଉଥିଲା ଯେ ଇଂରେଜମାନେ ଆମ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଏହିପରି ଭାବରେ ଅତ୍ୟାଚାର କରୁଥିଲେ, ବୁଝିଲା କି? କ୍ଲିଅର ହେଲା? ଏ ପ୍ରଶ୍ନଟିର ଉତ୍ତରକୁ ଜାଣିପାରିଲେ ଏଇଭଳିଆ ପଏଣ୍ଟ ୱାଇଜ୍ ଆପଣମାନେ ଲେଖିବେ, ବୁଝିହେଲା? କ୍ଲିଅର? ଆଚ୍ଛା, ମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। କ'ଣ? ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା ସେ ବିଷୟରେ ଆଲୋଚନା କରିବା, ଯାହାକି ଚମ୍ପାରନ ଆନ୍ଦୋଳନ ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସଫଳ ଆନ୍ଦୋଳନ ଥିଲା, ପ୍ରଥମ, ହେଲା କି? ଉତ୍ତର ଦେଖିବା।
ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ମୁଁ କହିଛି ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଭାରତରେ ସଫଳ ଅହିଂସା ଆନ୍ଦୋଳନ ଥିଲା। ହେଲା, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସଫଳ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାରେ ଥିବା ତିନିକାଠିଆ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ। କ'ଣ? ଗାନ୍ଧିଜୀ ବିହାରର, ଆଚ୍ଛା, ଏ ଚମ୍ପାରନ କେଉଁଠି ଅବସ୍ଥିତ କିରେ? ଚମ୍ପାରନ ହେଉଛି କେଉଁଠି ଅବସ୍ଥିତ? ବିହାରରେ ଅବସ୍ଥିତ। ବୁଝିଲା କି? ଆଚ୍ଛା, ତ ଏଇ ଯେଉଁ କ'ଣ ହେଲା ନା, କ'ଣ କୁହାଗଲା? ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାରେ ଥିବା ତିନିକାଠିଆ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ। ହେଲା କି? ଏ ତିନିକାଠିଆ ବ୍ୟବସ୍ଥା କ'ଣ ପିଲାମାନେ ମନେ ଅଛି କି ନାହିଁ? ତିନିକାଠିଆ ବ୍ୟବସ୍ଥା ଯାହାକି 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ଭାରତୀୟମାନଙ୍କୁ କୁହାଯାଉଥିଲା। ହେଲା କି? କ'ଣ? ପାଖାପାଖି 20 ଭାଗ ହେଲା। ଧର ଏଇଟା ଯଦି 20 ଭାଗ ହୁଏ, ହେଲା, 20 ଭାଗରୁ କରିଦିଅନ୍ତୁ, ଏଇଟା ହେଉଛି ଗୋଟେ ଭାଗ 5 ଭାଗ ହେଲା, 5 ଭାଗରୁ ମାନେ 3 ଭାଗ, ଏତିକି ଭାଗ ହେଲା। ଏତିକି ଅଞ୍ଚଳରେ ଭାରତୀୟମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଯେଉଁ ଫସଲ ଉତ୍ପାଦନ ହେବ ସେ ଫସଲକୁ ଏକ ନିର୍ଦ୍ଦିଷ୍ଟ ଦରରେ, ଇଂରେଜମାନେ ଯେଉଁ ନିର୍ଦ୍ଦିଷ୍ଟ ଦର ଫିକ୍ସ କରିବେ, ଯେଉଁ ନିର୍ଦ୍ଦିଷ୍ଟ ଦର ରଖିବେ, ସେଇ ନିର୍ଦ୍ଦିଷ୍ଟ ଦରରେ ବିକ୍ରି କରିବାକୁ କୁହାଯାଉଥିଲା। ଏଇଟା ଥିଲା ତିନିକାଠିଆ ବ୍ୟବସ୍ଥା। ବୁଝିଲା କି କ'ଣ? ଆଉ ଥରେ ଏଇ ପଏଣ୍ଟଟି ଦେଖିଦେବା। ଗାନ୍ଧିଜୀ ବିହାର ଚମ୍ପାରନ ଜିଲ୍ଲାରେ ଥିବା ତିନିକାଠିଆ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ। ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 3 ନମ୍ବର ପଏଣ୍ଟ। 1917 ମସିହା ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାରେ ଅହିଂସା ଉପାୟରେ ଆନ୍ଦୋଳନ ଆରମ୍ଭ କରିଥିଲେ। ହେଲା କି? ଏ ଚମ୍ପାରନ ଆନ୍ଦୋଳନ 1917 ମସିହାରେ ଏକ ଅହିଂସା ଉପାୟରେ ଆନ୍ଦୋଳନ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ହେଲା କି? ସେଠାରେ ତାଙ୍କୁ କେତେକ ନେତା ସହଯୋଗ ଦେଇଥିଲେ। କିଏ ସେ ନେତା ସବୁ? କିଏ କିଏ? ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ ଆଦି କେତେକ ନେତା ତାଙ୍କୁ ସହଯୋଗ କରିଥିଲେ। ଏଇ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କୁ ସହଯୋଗ କରିଥିଲେ। କିଏ କିଏ? ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ ଏଇଭଳି କେତେକ ନେତା ମହାତ୍ମା ଗାନ୍ଧୀଙ୍କୁ ଏ ଚମ୍ପାରନ ଆନ୍ଦୋଳନରେ ସାହାଯ୍ୟ କରିଥିଲେ, ଯାହାକି ଚମ୍ପାରନ ଆନ୍ଦୋଳନ 1917 ମସିହା। ବୁଝିହେଲା? ଆଚ୍ଛା, ଆଇବି ଦେଖନ୍ତୁ, ଶେଷରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ପରବର୍ତ୍ତୀ ସମୟରେ ଏଇ ତିନିକାଠିଆ ବ୍ୟବସ୍ଥା ହଟିଗଲା, ଉଚ୍ଛେଦ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଇଂରେଜମାନେ ଚାଷୀମାନଙ୍କ ଠାରୁ ଯେଉଁ ଅର୍ଥ ନେଉଥିଲେ ତାହାର 25 ଭାଗ, ହେଲା କି, ତାହାର 25 ଭାଗ ଅର୍ଥ ଚାଷୀମାନଙ୍କୁ ଫେରାଇ ଦେଲେ। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ। ଏକ ବର୍ଷ ମଧ୍ୟରେ ସେ ଯେଉଁ ଜମିର ମାଲିକମାନେ ସେ ସ୍ଥାନ ଛାଡ଼ି ଚାଲିଗଲେ। ହେଲା, ଏହିପରି ଭାବରେ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଅତୁଳନୀୟ ଥିଲା। ହେଲା କି? ଯାହାକି ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳ ଆନ୍ଦୋଳନ ଥିଲା। ହେଲା କି? ସେ ଭାରତରେ ଆନ୍ଦୋଳନ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ହେଲା କି ପିଲାମାନେ? ଏ ପ୍ରଶ୍ନ ଥିଲା ଖ, ଯାହାକି ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ବର୍ତ୍ତମାନ ଗ ପ୍ରଶ୍ନକୁ ଦେଖନ୍ତୁ। ଗ ପ୍ରଶ୍ନ କ'ଣ ଅଛି? ଖେଡ଼ାଠାରେ କ'ଣ? ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା, ତାହା ଯାହାକି ଖେଡ଼ା ଆନ୍ଦୋଳନ ବିଷୟରେ ଲେଖାଯିବ। ପ୍ରଶ୍ନ କ'ଣ ଅଛି? ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ଥିଲା? ଏଇ ଖେଡ଼ା ଆନ୍ଦୋଳନର ରେଜଲ୍ଟ କ'ଣ ହେଲା, ଫଳାଫଳ କ'ଣ ହେଲା? ହେଲା କି? ଆଚ୍ଛା, ଦେଖିବା ଉତ୍ତର। 1 ନମ୍ବର ପଏଣ୍ଟ। ପିଲାମାନେ ଏଇଭଳିଆ ପଏଣ୍ଟ ଦେଇକି ପଏଣ୍ଟ ୱାଇଜ୍ ଲେଖିବା। ହେଲା କି? ଆଚ୍ଛା ଦେଖନ୍ତୁ, 1918 ମସିହାରେ, ତାହେଲେ ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା।
1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ହେଲା କି? ତାହେଲେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ, ହେଲା, ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ବହୁତ ବାଧା ସୃଷ୍ଟି ହୋଇଥିଲା। ଦୁର୍ଭିକ୍ଷ ହେଲା ନା, ତ ଶସ୍ୟ ଉତ୍ପାଦନରେ ବାଧା ସୃଷ୍ଟି ହେଲା। ହେଲା କି? ଆଚ୍ଛା, ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ 1/4ରୁ କମ୍ ହେଲେ, ତାହେଲେ ଫସଲ ଉତ୍ପାଦନ ହେଲା କି 4 ଭାଗରୁ 1 ଭାଗ ହେଲା, ଏଇ 1 ଭାଗରୁ ଯଦି କମ୍ ହେଲା, ହେଲା କି, ଏଇଟା 1 ଭାଗ କି ନାହିଁ? 1 ଭାଗ, ଏଇ 1 ଭାଗରୁ ଯଦି ଉତ୍ପାଦନ କମ୍ ହେଲା ତେବେ ରାଜସ୍ୱ ଦେୟର ପରିମାଣ କୋହଳ କରାଯିବାର କ'ଣ ବ୍ୟବସ୍ଥା ଥିଲା। କ'ଣ? 4 ଭାଗରୁ 4 ଭାଗ ହେଲା, 4 ଭାଗରୁ ଯଦି ଉତ୍ପାଦନ 1 ଭାଗରୁ କମ୍ ହେଲା, ଦେଖନ୍ତୁ 1 ଭାଗରୁ କମ୍ ହେଲା, ହେଲା, ଏପରି ଉତ୍ପାଦନ ହେଲେ କ'ଣ ହେବ? ରାଜସ୍ୱ ଦେୟର ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ବୁଝିଲା? ଆଚ୍ଛା, କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଇଂରେଜମାନେ କ'ଣ କହିଲେ ଯେ ତମେ ସମ୍ପୂର୍ଣ୍ଣ ଦେୟ ଭରଣ କରିବ, କିଛି ତମକୁ ଛାଡ଼ ହେବ ନାହିଁ। ହେଲା କି? ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। କ'ଣ ଏ ପଏଣ୍ଟଟି ଦେଖନ୍ତୁ, କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ତାମାନେ ଇଂରେଜମାନେ କହିଲେ ଯେ ତମେ କିଛି ତମକୁ ଛାଡ଼ ହେବନି, ହେଲା, ଯେଉଁ ରାଜସ୍ୱ କୋହଳ ହେବାର ନୀତି ଥିଲା, କିଛି ଇଂରେଜ କହିଲେ କିଛି ତମକୁ ଛାଡ଼ ହେବନି, ତମେ ସମ୍ପୂର୍ଣ୍ଣ ଦେୟ ଦେବ। ଯାହାଫଳରେ କି ଏହା ବିରୁଦ୍ଧରେ ଗାନ୍ଧିଜୀ ଏକ ସ୍ୱର ଉତ୍ତୋଳନ କରିଥିଲେ, ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କରିଥିଲେ। ହେଲା। ଆଚ୍ଛା, ପରବର୍ତ୍ତୀ ପଏଣ୍ଟ, ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ହେଲା, ମାନେ ଖଜଣା ଦେବାକୁ ଆଉ ଚାଷୀମାନେ ପ୍ରତ୍ୟାଖ୍ୟାନ କଲେ, ଆମେ ଦେବୁନୁ। ହେଲା, ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଚାଷୀମାନେ କହିଲେ ଆପଣମାନେ ଆମକୁ ଯେଉଁ ଦଣ୍ଡ ଦିଅନ୍ତୁ ପଛେ ଦିଅନ୍ତୁ, କିନ୍ତୁ ଆମେ କୌଣସି ଖଜଣା କୌଣସି ଦେୟ ଆମେ ଦେବୁ ନାହିଁ। ହେଲା। ଆଚ୍ଛା, ଆଇଭି ପଏଣ୍ଟ, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଶେଷରେ ଇଂରେଜମାନେ ତାଙ୍କ କ'ଣ ଓହରି ଗଲେ। ହେଲା। ଆଚ୍ଛା, ହାର ମାନିଗଲେ। କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରାଗଲା। ଯାହାଫଳରେ କ'ଣ ହେଲା ନା, ଏଇ ପଏଣ୍ଟଟି ଦେଖନ୍ତୁ, ଇଂରେଜମାନେ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦେଲେ, କିନ୍ତୁ ଯେଉଁ ରାଜସ୍ୱ କୋହଳ ହେବାର ଥିଲା ବ୍ୟବସ୍ଥା ହେଲା, କୋହଳ କଲେ ଏବଂ ନେଲେ ଖଜଣା ନେଲେ। କାହାଠାରୁ ନେଲେ? କେତେକ ସାମର୍ଥ୍ୟବାନ ଚାଷୀମାନଙ୍କ ଠାରୁ ଖଜଣା ନେଲେ, ଅର୍ଥାତ୍ ଯେଉଁମାନେ ଉନ୍ନତମାନର ଚାଷୀ ଥିଲେ ତାଙ୍କଠାରୁ କେବଳ ଖଜଣା ଆଦାୟ କରାଗଲା। ହେଲା। ଆଚ୍ଛା, ସମସ୍ତଙ୍କ ଠାରୁ ଖଜଣା ଆଦାୟ କଲେନି, କେବଳ ସାମର୍ଥ୍ୟବାନ ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରାଗଲା, ଅନ୍ୟମାନଙ୍କୁ ଛାଡ଼ କରିଦେଲେ। ହେଲା। ଆଚ୍ଛା, ବି ଦେଖନ୍ତୁ, ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ହେଲା କି? ତାହେଲେ ଗାନ୍ଧିଜୀଙ୍କର ଏହି ସଫଳପୂର୍ଣ୍ଣ ଖେଡ଼ା ଆନ୍ଦୋଳନକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲେ ନା ତାଙ୍କର ଜଣେ ଅନୁଗାମୀ ହୋଇଗଲେ। ହେଲା, ତ ଗାନ୍ଧିଜୀଙ୍କର ଏହି କାର୍ଯ୍ୟକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ସମର୍ଥନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଅନୁଗାମୀ ହେଲେ, ଗାନ୍ଧିଜୀଙ୍କୁ ଅନୁସରଣ କଲେ, ଗାନ୍ଧିଜୀଙ୍କର ନୀତି ନିୟମକୁ ଅନୁସରଣ କଲେ। ପିଲାମାନେ, ଏହା ଥିଲା ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଯୋଗ ଦେଲେ, ଅର୍ଥାତ୍ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଏବଂ ଏହି ଆନ୍ଦୋଳନର ଫଳାଫଳ କ'ଣ ହେଲା। ବୁଝିଲା କି ନାହିଁ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଘ ଦେଖନ୍ତୁ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? କ'ଣ ଯେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ହେଲା କି? ତା ଅର୍ଥ ଆମେ ଏଟା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଲେଖିବା, ଗାନ୍ଧିଜୀଙ୍କର କ'ଣ ଭୂମିକା ଥିଲା ସେ ବିଷୟରେ ଲେଖିବା। ହେଲା କି? 1 ନମ୍ବର, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା। ହେଲା କି? ସେ ସମୟରେ ପ୍ଲେଗ ରୋଗ ବ୍ୟାପିଥିଲା, ବର୍ତ୍ତମାନ ଯେମିତି କରୋନା ମହାମାରୀ ବ୍ୟାପିଛି ସେତେବେଳେ ପ୍ଲେଗ ରୋଗ ବ୍ୟାପିଥିଲା, ଯାହାଫଳରେ କି ଇଂରେଜ ମାଲିକମାନେ କ'ଣ କରୁଥିଲେ? ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଯାହାକି ପ୍ଲେଗ ବୋନସ୍ ଦେଉଥିଲେ। ସେ ସମୟରେ ଇଂରେଜମାନେ କ'ଣ କଲେ ନା ପ୍ରତ୍ୟାହାର କରିଦେଲେ, କହିଲେ ଯେ ଆଉ ତୁମକୁ ସେ ଭତ୍ତା ପ୍ରଦାନ କରାଯିବ ନାହିଁ। ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଯେତେବେଳେ ଇଂରେଜ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଭତ୍ତା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଭତ୍ତା ଦେବେନି ବୋଲି କହିଦେଲେ, ଯାହାଫଳରେ କହିଲେ ଆଉ ତୁମକୁ ଏ ଭତ୍ତା ପ୍ରଦାନ କରାଯିବ ନାହିଁ। ତାପରେ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା, ଝଗଡ଼ା ହୋଇଥିଲା। ହେଲା କି? ଆଚ୍ଛା, ଦେଖନ୍ତୁ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟଙ୍କୁ ଗ୍ରହଣ କରିବା ପାଇଁ ରାଜି କରାଇଥିଲେ। ତାମାନେ ସେତେବେଳେ ତାଙ୍କର ଇଂରେଜ ଜିଲ୍ଲାପାଳ ଏବଂ ଗାନ୍ଧିଜୀଙ୍କୁ ନେଇକି ଏକ କମିଟି ଗଠନ କରାଗଲା। ସେ କମିଟିରେ ଯେଉଁ ନିଷ୍ପତ୍ତି ନିଆଗଲା ତାହାକୁ ଉଭୟ ମାଲିକ ଏବଂ ଶ୍ରମିକ ରାଜି ହେବେ ବୋଲି ପ୍ରସ୍ତାବ ଆସିଲା। ହେଲା କି? ଆଚ୍ଛା, 3 ନମ୍ବର ପଏଣ୍ଟ, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ହେଲା କି? ମାଲିକମାନେ ଏଥିରୁ ଓହରିଗଲେ ଏବଂ ଘୋଷଣା କଲେ ଯେ ଆମେ ଶ୍ରମିକଙ୍କୁ ତାଙ୍କ ମଜୁରୀର 20 ଭାଗ ବୃଦ୍ଧି କରିଦେବୁ। ହେଲା, 20% ଆମେ ବୃଦ୍ଧି କରିବେ ବୋଲି ଘୋଷଣା କଲେ। କିନ୍ତୁ ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଶ୍ରମିକମାନେ ଦାବି ରଖିଥିଲେ ଯେ ଆମର 35% ବୃଦ୍ଧି କରାଯାଉ। କିନ୍ତୁ ମାଲିକମାନେ କ'ଣ କହୁଥିଲେ ଯେ ନା, ଆମେ 20% ବଢ଼େଇବୁ। ବୁଝିଲା କି? ଜାଣି ହେଉଛି? ଆଚ୍ଛା, ପରବର୍ତ୍ତୀ ଦେଖନ୍ତୁ, ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ତ ଏଇଭଳି କେସ୍ରେ ଯେତେବେଳେ ଶ୍ରମିକମାନେ ଦାବି କରିଥିଲେ 35% ବଢ଼ାଇବା ପାଇଁ, ମାଲିକମାନେ କହିଲେ ନା, ଆମେ 20% ବଢ଼େଇବୁ। ଏହାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କ'ଣ କଲେ ନା ଶ୍ରମିକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେ ମଧ୍ୟ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ହେଲା। ଆଚ୍ଛା, ଦେଖନ୍ତୁ, ଦାବି ପୂରଣ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରାଇଲେ। ହେଲା କି? ତ ଗାନ୍ଧିଜୀ ଯେତେବେଳେ ଅନଶନ କରିବା ଆରମ୍ଭ କଲେ, ସେତେବେଳେ ମାଲିକମାନେ ଭୟଭୀତ ହୋଇଗଲେ ଏବଂ ହାର ମାନିଗଲେ, ଯାହାଫଳରେ କି ଶ୍ରମିକମାନଙ୍କର ଦାବି ଯାହା ଥିଲା 35% ବଢ଼ାଇବା ସପକ୍ଷରେ ରହିଲେ, ଅର୍ଥାତ୍ ଶ୍ରମିକମାନଙ୍କର 35 ଭାଗ ବୃଦ୍ଧି, ଦରମା ବୃଦ୍ଧି କଲେ। ହେଲା କି? ଏଇଟା ଥିଲା ପିଲାମାନେ ଆପଣମାନଙ୍କର ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ। ହେଲା କି? କ'ଣ? ଅହମ୍ମଦାବାଦ ଲୁଗାକଳ କାରଖାନା ଆନ୍ଦୋଳନ। ହେଲା କି? ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା, ସମ୍ମାନ ଆଣିପାରିଥିଲେ। ହେଲା କି ପିଲାମାନେ? ଏଇଟା ଥିଲା ଆପଣମାନଙ୍କର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ହେଲା କି? କ'ଣ ପ୍ରଶ୍ନ ଅଛି? ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ତ ଆମେ ଏଠାରେ ରାଓଲତ ଆଇନ ବିଷୟରେ ଲେଖିବା। ବୁଝିଲା କି? କ୍ଲିଅର? ଆଚ୍ଛା, ଦେଖନ୍ତୁ, 1 ନମ୍ବର ପଏଣ୍ଟ, 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ହେଲା କି? କେଉଁ ମସିହାରେ? 1919 ମସିହାରେ। ଭାରତୀୟମାନେ ଯେ ବାରମ୍ବାର, ହେଲା, ବାରମ୍ବାର ବିଦ୍ରୋହ କଲେ, ଆନ୍ଦୋଳନ କଲେ, ଏହାକୁ ପ୍ରତିହତ କରିବା ପାଇଁ ଇଂରେଜ ସରକାର 1919 ମସିହାରେ, ହେଲା କି, ବିଚାରପତି ରାଓଲାତଙ୍କ ନେତୃତ୍ୱରେ ଏକ କମିଟି ଗଠନ କଲେ। ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ତ ଏହି କମିଟିରେ ଯେଉଁ ନିଷ୍ପତ୍ତି ନିଆଗଲା ଏହାକୁ ରାଓଲାତ ଆଇନ ବୋଲି କୁହାଗଲା। ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ହେଲା କି? ଏହି ରାଓଲାତ ଆଇନ, ହେଲା, ଏମିତି କିଛି ଆଇନ କଲେ ଯାହାଫଳରେ କି ସେ ଭାରତୀୟମାନେ ସେ ଆଇନକୁ ଉଲ୍ଲଂଘନ କରିବେ, ସେ ଆଇନକୁ ମାନିପାରିବେ ନାହିଁ, ଯାହାଫଳରେ କି ଭାରତୀୟମାନଙ୍କୁ ଗିରଫ କରିବାରେ ସୁବିଧା ହେବ ଏବଂ ଏହିପରି ସେ କିଛି ଆଇନ କରୁଥିଲେ ଏବଂ ବିନା ସମାଧାନରେ କୌଣସି ବିଚାର କରିବେ ନାହିଁ, ସିଧାସଳଖ ଭାରତୀୟମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବାର ସବୁ ବ୍ୟବସ୍ଥା କରିଥିଲେ। ଏହିପରି ସବୁ ଆଇନ ସେମାନେ ତିଆରି କରୁଥିଲେ। ହେଲା କି? ଆଚ୍ଛା, ପରବର୍ତ୍ତୀ ଆଇଭି, ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ହେଲା ତ, ଏହି ରାଓଲାତ ଆଇନ ବିରୁଦ୍ଧରେ, ଏହି ଆଇନକୁ ଅମାନ୍ୟ କରିବା ଉଦ୍ଦେଶ୍ୟରେ, ହେଲା କି, ଗାନ୍ଧିଜୀ ସମଗ୍ର ଦେଶବାସୀଙ୍କୁ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ହେଲା, ଏକ ଆନ୍ଦୋଳନ କରିବା ପାଇଁ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ହେଲା କି, ସମଗ୍ର ଭାରତବର୍ଷରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ହେଲା କି? ପରବର୍ତ୍ତୀ ପଏଣ୍ଟ, 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଗଲା। କେବେ ହରତାଳ ପାଳନ କରାଗଲା? 1919 ମସିହା ଏପ୍ରିଲ 6 ତାରିଖରେ ସମଗ୍ର ଦେଶବାସୀମାନେ ସେଇଦିନ ଉପବାସ କଲେ, ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କଲେ। ହେଲା କି? ଆଚ୍ଛା, ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦେଇଥିଲେ। ମନେ ରଖିବେ, 1919 ମସିହା 6 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ସେଇଦିନ ମଧ୍ୟ ଛାଡ଼ି ଦେଇଥିଲେ। ହେଲା କି? ଆଚ୍ଛା, ଏହି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ହେଲା କି? ପିଲାମାନେ ମନେ ରଖିବେ, ଏ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ମାନେ ସମଗ୍ର ଭାରତବର୍ଷରେ। ହେଲା କି? ଗାନ୍ଧିଜୀଙ୍କର ପ୍ରଥମ ସଫଳ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ହେଲା, ସେଇଟା ହେଉଛି ଆଞ୍ଚଳିକ ଭାବରେ। ହେଲା, କିନ୍ତୁ ଏଇ ଯେଉଁ ରାଓଲାତ ଆଇନ ଏ ହେଉଛି କ'ଣ? ଜାତୀୟ ସ୍ତରୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପିଲାମାନେ ବୁଝିହେଲା? ଏ ପ୍ରଶ୍ନ ଥିଲା ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା। ବୁଝି ହେଉଛି? କ୍ଲିଅର? ଆଚ୍ଛା ପିଲାମାନେ, ଆମେ ଏଠାରେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମପାଠର ପ୍ରଶ୍ନାବଳୀକୁ ଆଲୋଚନା କରୁଥିଲେ। 1 ନମ୍ବରର କ, ଖ, ଗ, ଘ, ଙ ଏଇ 5ଟି ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଏହି ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ବୁଝିପାରିଥିବେ। ଆଉ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। ହେଲା କି? ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ହେଲା କି? ଧନ୍ୟବାଦ।